ନମସ୍କାର, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିଲି କୋବି, ଯେଉଁଟା ଫୁଲକୋବିରେ ଚିଲି ଫୁଲକୋବି ମୁଁ ଆଜି ତିଆରି କରିବି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇଏ ବହୁତ ଟେଷ୍ଟି ଆଉ ୟମି ଲାଗେ। ଆପଣମାନେ ୟାକୁ ରୁଟି ଭାତ ସହିତ ଏମିତି ଖାଲି ସ୍ନାକ୍ସ ଆକାରରେ ବି ଆପଣମାନେ ଖାଇପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଚିଲି କୋବି ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ନୋଟିଫିକେସନ୍ ମୋର ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ପ୍ରଥମେ ମୁଁ ଏଠି କିଛି ଫୁଲକୋବିକୁ ତାକୁ କାଟିକି ଭଲ ଭାବରେ ପରିଷ୍କାର କରି ଧୋଇକି ଛୋଟ ଛୋଟ ପିସ୍ରେ ଏମିତି ହିଁ ସାଇଜ୍ରେ ହିଁ ମୁଁ ସବୁ ଫୁଲକୋବିକୁ କାଟି ନେଇଛି। ଆଉ କାଟିକି ତାକୁ ଭଲ ଭାବରେ ଧୋଇକି ସବୁ ପାଣି ତାକୁ ମୁଁ ଡ୍ରେନ୍ କରିନେଇଛି, ଜମା ବି ପାଣି ରଖିବିନି। ଦେଖନ୍ତୁ ସାଇଜ୍ କେତେ ଛୋଟ ଛୋଟ କରିଛି ମୁଁ, ଏଇ ସାଇଜ୍ରେ ରଖିବେ। ଆଉ ଏଥିରେ ମୁଁ ଯେଉଁ ମସଲା ସବୁ ଆଡ଼୍ କରିବି, ଇଏ ହେଲା ଅଦା ରସୁଣ ପେଷ୍ଟ, ମାନେ ଛେଚିକି ନେଇଛି ଗୋଟେ ଚାମଚ। ଆପଣ ଚାହିଁଲେ ପେଷ୍ଟ ୟୁଜ୍ କରିପାରିବେ ବା ଗ୍ରେଟ୍ କରିକି ବି ୟୁଜ୍ କରିପାରିବେ। ଏଠି ଗୋଟେ ଚାମଚ ରହିଲା ଅଦା ରସୁଣ ପେଷ୍ଟ। ଆଉ ମୁଁ ଲୁଣ ଦେବି ଏଠି ସ୍ୱାଦ ଅନୁସାରେ, ଯେତିକି ଲୁଣ ଆପଣମାନେ ନେଇଥିବେ କୋବି ସେଇ ହିସାବରେ ଆପଣମାନେ ଲୁଣ ନେଇଯିବେ। ଆଉ ଏଠି ରେଡ଼୍ ଚିଲି ପାଉଡ଼ର ଦେବି ମୁଁ ଗୋଟେ ଛୋଟ ଚାମଚ। ରେଡ଼୍ ଚିଲି ପାଉଡ଼ର ଦେଇସାରିଲା ପରେ ଏଠି ମୁଁ ଧନିଆ ପାଉଡ଼ର ଦେବି ଗୋଟେ ଚାମଚ, ଆଉ ହଳଦୀ ପାଉଡ଼ର ଦେବି ହାଫ୍ ଚାମଚ। ଆଉ ଏଠି ଫୁଡ଼୍ କଲର୍ ମୁଁ ୟୁଜ୍ କରୁଛି, ଏଠି କେଶରୀ ୟେଲୋ ଅଛି, ଆପଣ ଚାହିଁଲେ ଅରେଞ୍ଜ କଲର୍ ବି ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ନଥିଲା ବୋଲି ମୁଁ ଏଇ କଲର୍ଟା ୟୁଜ୍ କରିଦେଲି। ତାପରେ ଏଥିରେ ମୁଁ ଦେଇଦେବି କର୍ଣ୍ଣଫ୍ଲୋର୍ ମିଶାଇବି ଏଠି 3 ଚାମଚ, ଦେଖିପାରୁଥିବେ 3 ଚାମଚ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଉଛି। ଆଉ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଛିଞ୍ଚିକି, ମାନେ ବେଶୀ ପାଣି ମୁଁ ଡିପ୍ କରିବିନି, ବାସ୍ ଅଳ୍ପ ଟିକେ ପାଣି ମୁଁ ଛିଞ୍ଚି ଦେବି। ଛିଞ୍ଚି ସାରିକି ତାକୁ ମୁଁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବି। ଏଠି ମୁଁ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେଲି। ଏବେ ଆମେ ତାକୁ ଛାଙ୍କି ନେବା। ତ ଛାଙ୍କିବା ପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ ତେଲ ଅଲରେଡ଼ି ଗରମ କରିନେଇଛି। ଏବେ ତେଲକୁ ପୁରା ହାଇ ଫ୍ଲେମ୍ରେ ରଖିକି ଆମେ ଛାଙ୍କିବା। ତ ଏବେ ମୁଁ ସେଥିରେ ଗୋଟେ ଗୋଟେ କରିକି ସବୁ ଯେଉଁ କୋବିକି ଆମେ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଆମେ ଏଠି ପକାଇଦେବା। ଆଉ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ ଥିବା ଅବସ୍ଥାରେ ହିଁ ପକାଇବେ ଆଉ ହାଇ ଫ୍ଲେମ୍ରେ ହିଁ ତାକୁ ଛାଙ୍କିବେ। ନହେଲେ ତେଲ ଯଦି ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ତାହେଲେ କୋବି ପକାଇ ସାରିଲା ପରେ ତେଲର ଟେମ୍ପରେଚର୍ କମିଯିବ, ଥଣ୍ଡା ହେଇଯିବ, ତ କୋବି ବେଶୀ ତେଲ ଅବଜର୍ଭ କରିବ। ସେଥିପାଇଁ ହାଇ ଫ୍ଲେମ୍ରେ ହିଁ ଗରମ କରିବେ ଆଉ ହାଇ ଫ୍ଲେମ୍ରେ ହିଁ ତାକୁ ଆପଣମାନେ ଭଲ ଭାବରେ ଛାଙ୍କି ନେବେ। ତ ଦେଖନ୍ତୁ ଏଠି ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ଲଉଟେଇ ଦେଇଛି। ଏମିତି କଲର୍ ପାଇଁ ଏମିତି ଟିକେ ଦେଖାଯାଉଛି ଡାର୍କ ଡାର୍କ, ଆଉ ଏଇ କଲର୍ ହେବା ପାଇଁ ହିଁ ମୁଁ ଏଥିରେ କଲର୍ ଆଡ଼୍ କରିଥିଲି, ତ ସୁନ୍ଦର ଦେଖାହେବ ଆଖିକୁ। ତ ସେଥିପାଇଁ ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ କଲର୍ ଆଡ଼୍ ବି କରିପାରିବେ, ନ ବି କରିପାରିବେ। ତ ମୁଁ ଏବେ ତାକୁ ଆମେ ପୁରା ଭଲ ଭାବରେ ହାଇ ଫ୍ଲେମ୍ରେ ହିଁ ପୁରା ଟିକେ ରେଡ଼୍ କଲର୍ ଆସିଲା ଯାଏଁ ତାକୁ ଆମେ ଏଠି ଛାଙ୍କି ନେବା। ତ ଦେଖନ୍ତୁ ଏବେ ଇଏ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ତ ଏବେ ଆମେ ତାକୁ ଗୋଟେ ପ୍ୟାନ୍ରେ ଟିସୁ ପେପର୍ ଉପରେ ବାହାର କରିବେ, ଯାହାକି ଏକ୍ସଟ୍ରା ଅଏଲ୍ ଥିବ ସେସବୁ ଟିସୁ ପେପର୍ ଉପରେ ବାହାରି ଆସିବ। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ଯେଉଁ କୋବି ଅଛି ତାକୁ ବି ଏଠି ଆମେ ସବୁ ଛାଙ୍କି ନେବା। ଦେଖନ୍ତୁ ଇଏ ବି ସେକେଣ୍ଡ ବ୍ୟାଚ୍ରେ ଯେଉଁ ପକେଇଥିଲି ସିଏ ବି ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ତାକୁ ବି ଗୋଟେ ଟିସୁ ପେପରରେ ବାହାର କରିନେବା। ତ ଏବେ ମୁଁ ଆଉ ଗୋଟେ ଏଠି କଡ଼େଇ ନେଇଗଲି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେଲି। କୁକିଂ ଅଏଲ୍ ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ଏଠି ମୁଁ 7-8 କୋଲା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, 1 ଇଞ୍ଚ ଅଦାକୁ ବି ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି କଞ୍ଚା ଲଙ୍କାକୁ ମଝିରେ ମୁଁ 2 ଫାଳ କରିଛି, ତାକୁ ଏଠି ନେଇଛି। ତ ଏବେ ତେଲ ଗରମ ହେଲା ପରେ ସେଇ ଅଦା ରସୁଣ କଞ୍ଚା ଲଙ୍କା ସବୁ ଆମେ ଏଠି ନେଇଯିବା। ନେଇକି ତାକୁ ଆମେ 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ତାର ଟିକେ କଞ୍ଚା ସ୍ମେଲଟା ଯେଉଁ ଥିବ ସେଇଟା ପଳେଇବ, ସେତେ ଯାଏଁ ଆମେ ତାକୁ ଏଠି ଫ୍ରାଏ କରିନେବା। ଦେଖନ୍ତୁ ଇଏ ଆମର 1 ମିନିଟ୍ ପରେ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ଗୋଟେ ବଡ଼ ସିମଲା ମିର୍ଚକୁ ଏମିତି ସ୍କୋୟାର ସ୍କୋୟାର ସାଇଜ୍ରେ କାଟି ନେଇଛି, ଆଉ ଗୋଟେ ବଡ଼ ପିଆଜକୁ ବି ସେମିତି ତା ଲେୟାର ବାହାର କରିକି ତାକୁ ବି ମୁଁ ସ୍କୋୟାର ସାଇଜ୍ରେ କାଟି ନେଇଛି। ତ ଏବେ ଆମେ ତାକୁ ଭାଜିବା। ତ ଏବେ ମୁଁ ସିମଲା ମିର୍ଚ ଆଉ ପିଆଜ ପାଇଁ ଯେତିକି ଲୁଣ ଦରକାର ସେତିକି ଏଠି ଆଡ଼୍ କରିଦେବି। ଆଉ ଆପଣମାନେ ଲୁଣ ବି ଦେଖିକି ଟିକେ ଆଡ଼୍ କରିବେ, କାହିଁକିନା ସୋୟା ସସ୍ରେ ଲୁଣ ଥିବ, ସବୁ ସସ୍ ପଡ଼ୁଛି ନା, ସସ୍ରେ ଲୁଣ ଥିବ, ତ ସେଥିପାଇଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ମୁଁ ଦେଇଦେଲି। ତାକୁ ଏବେ ମୁଁ ତାକୁ 1 ମିନିଟ୍ ଭାଜିବି, ବେଶୀ ନୁହଁ, କାହିଁକିନା ଇଏ ବହୁତ ଜଲ୍ଦି ହେଇଯିବ। ତାପରେ ଚାଇନିଜ୍ ଜିନିଷକୁ ବେଶୀ ଫ୍ରାଏ କରାଯାଏନି, ଟିକେ କଞ୍ଚା କଞ୍ଚା ଥିଲେ ସେ କ୍ରଞ୍ଚି ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ସେଥିପାଇଁ ଜଷ୍ଟ ଗୋଟେ ମିନିଟ୍ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ମୁଁ ତାକୁ ଏଠି ଭାଜିନେବି। ଗୋଟେ ମିନିଟ୍ ଭାଜିଲା ପରେ ସିମଲା ମିର୍ଚ ପିଆଜ ପୁରା ହେଇଗଲା। ତ ଏବେ ମୁଁ ଗୋଟେ ଟି ସ୍ପୁନ୍ ଦେଉଛି ସୋୟା ସସ୍। ସୋୟା ସସ୍ ଦେଖିକି ଟିକେ ଆପଣମାନେ ଦେବେ, ଯଦି ଆପଣଙ୍କୁ ଟେଷ୍ଟ ଭଲ ଲାଗୁଥିବ ତାହେଲେ ଅଧିକା ବି ଦେଇପାରିବେ। ଏଇଟା ଡାର୍କ ସୋୟା ସସ୍ ଅଛି। ତାପରେ ଏଠି ମୁଁ ଭିନେଗାର ଦେଉଛି ହାଫ୍ ଟି ସ୍ପୁନ୍, କାହିଁକିନା ଟିକେ ଖଟା ଲାଗିବ, ତ ସେଇ ହିସାବରେ ଆପଣମାନେ ବି ଟେଷ୍ଟ ଅନୁସାରେ ଦେଇଦେବେ। ଆଉ ଏଇଟା ମୁଁ ଦେଉଛି ଗ୍ରୀନ୍ ଚିଲି ସସ୍, ଏଟା ବି ମୁଁ ହାଫ୍ ଟି ସ୍ପୁନ୍ ଦେବି। ଆଉ ରେଡ଼୍ ଚିଲି ସସ୍ ବି ମୁଁ ହାଫ୍ ଟି ସ୍ପୁନ୍ ଦେବି। ଆଉ ଲଙ୍କାଟା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ, କାହିଁକିନା କଞ୍ଚା ଲଙ୍କା ବି ପଡ଼ିଛି ଏଥିରେ, ତ ସେଇ ହିସାବରେ। ତେବେ ରେଡ଼୍ ଚିଲି ସସ୍ ଦେଖନ୍ତୁ, ମୁଁ ଏଥିରେ ବି ହାଫ୍ ଟି ସ୍ପୁନ୍ ଦେଇଦେବି। ଏଇଟା ଟମାଟୋ ସସ୍, ଏଇଟା ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଦେବି, କାରଣ ଏଇଟା ଟିକେ ଅଧିକା ଦେବି, କାରଣ ଖଟା ମିଠା ଟେଷ୍ଟଟା ଭଲ ଲାଗେ ଚାଇନିଜ୍ ଜିନିଷରେ, ତ ସେଥିପାଇଁ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେବି ଟମାଟୋ ସସ୍। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ମସଲାକୁ ଏଇ ଗ୍ରେଭି ଯେଉଁ ଦେଲେ ଆମେ ସବୁ ସସ୍କୁ ଆମେ ଏଇ ପିଆଜ ଆଉ ସିମଲା ମିର୍ଚ ସହିତ ଗୋଟେ ମିନିଟ୍ ପାଇଁ କଭର୍ କରିକି ତାକୁ କୁକ୍ କରିବାକୁ ଦେବା, ଯେମିତି ସବୁ ଯେଉଁ ସସ୍ର ଫ୍ଲେଭରଟା ସେ ପିଆଜ ଆଉ ସିମଲା ମିର୍ଚ ଭିତରେ ଭଲ ଭାବରେ ପଳେଇ ଆସିବ। ସସ୍ ସହିତ ସିମଲା ମିର୍ଚ ଆଳୁକୁ ମୁଁ କୁକ୍ କରିସାରିଲା ପରେ ଏଠି ମୁଁ ଯେଉଁ କୋବିକି ସବୁ ଫ୍ରାଏ କରି ରଖିଥିଲି ତାକୁ ଏଠି ଆମେ ଆଡ଼୍ କରିଦେବା। ତାପରେ କୋବି ଯେଉଁ ମୁଁ ମ୍ୟାରିନେଟ୍ କରିକି ଯେଉଁ ବାଉଲରେ ରଖିଥିଲି ସେତିକିରେ ଏତିକି ପାଣି, ସେଥିରେ ମୁଁ ଅଳ୍ପ ଟିକେ ପାଣି ମିଶାଇକି ତାକୁ ବି ଏଠି ଆଡ଼୍ କରିଦେଉଛି ଗ୍ରେଭି ହିସାବରେ। ଆପଣ ଯଦି ଚାହିଁବେ ଦେଇପାରିବେ, ନହେଲେ ଏମିତି ବିନା ଗ୍ରେଭିରେ ବି ଆପଣମାନେ ଡ୍ରାଏ ଡ୍ରାଏ କରିକି ବି ଖାଇପାରିବେ। ତେବେ ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ କଭର୍ କରିକି ତାକୁ ଆଉ ଗୋଟେ ମିନିଟ୍ ମୁଁ ଛାଡ଼ିଦେବି, ଯେମିତି ସେ ସବୁ ଭଲ ଭାବରେ ମିଶିଯିବ। ତାପରେ ଆମର ଚିଲି କୋବି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ମୁଁ ଗୋଟେ ମିନିଟ୍ ଆଉ ଥରେ ଫ୍ରାଏ କରିସାରିଲା ପରେ ଏ ଚିଲି କୋବି ଆମର ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ଏ ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଗୋଟେ ବାଉଲରେ ବା ପ୍ଲେଟ୍ରେ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ମୁଁ ଏଠି ସର୍ଭ କରିନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତ ଏଇଠି ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ରେସିପିରେ। Bye bye, take care.